ହୋମଗାର୍ଡ ନିଯୁକ୍ତି ପାଇଁ ଟଙ୍କା ମାଗୁଛନ୍ତି ଅସାଧୁ ବ୍ୟକ୍ତି। ଟଙ୍କା ବିନିମୟରେ ଚାକିରି ପାଇଁ ପ୍ରତିଶ୍ରୁତି ଦିଆଯାଉଛି। ସୂଚନା ପାଇବା ପରେ ଭଦ୍ରକ ପୋଲିସ ଜାରି କଲା ହେଲ୍ପଲାଇନ୍ ନମ୍ବର। ହଁ ଆଜ୍ଞା, ଭଦ୍ରକ ଜିଲ୍ଲାରେ ହୋମଗାର୍ଡ ଚାକିରି ପାଇଁ ଖାଲି ପଦବୀର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ସମୟରେ କେତେକ ଅସାଧୁ ବ୍ୟକ୍ତି ଟଙ୍କା ନେଇ ଚାକିରି କରିଦେବା ନେଇ ଭଦ୍ରକ ପୋଲିସକୁ ସୂଚନା ମିଳିଛି। ଭଦ୍ରକ ପୋଲିସ ସୋସିଆଲ ମିଡିଆରେ ସର୍ବସାଧାରଣଙ୍କ ନିମନ୍ତେ ସୂଚନା ଦେଇଛି ଯେ ଟଙ୍କା ବିନିମୟରେ ହୋମଗାର୍ଡ ଚାକିରି ପ୍ରତିଶ୍ରୁତି ସବୁ ମିଛ। କିଛି ଅସାଧୁ ବ୍ୟକ୍ତି ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ନେଇ ପୋଲିସକୁ ମିଳିଛି ଏମିତି ସୂଚନା। ଏମିତି ଅସାଧୁ ବ୍ୟକ୍ତିଙ୍କ ବିଷୟରେ ସୂଚନା ପାଇଁ ଅଭିଯୋଗ ପାଇଁ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ସହିତ ନିକଟରେ ଥିବା ଥାନାରେ ଅଭିଯୋଗ କରାଯାଇପାରିବ। ଅଭିଯୋଗକାରୀଙ୍କ ସମସ୍ତ ତଥ୍ୟ ଓ ପରିଚୟ ଗୋପନ ରଖାଯିବ ବୋଲି କୁହାଯାଇଛି। ତେବେ ଭଦ୍ରକ ପୋଲିସ କହିଛି ଯେ କୌଣସି ଦଲାଲ ଏହି ଚୟନ ପ୍ରକ୍ରିୟାକୁ ପ୍ରଭାବିତ କରିପାରିବ ନାହିଁ ଓ ଏହି ବାବଦରେ ଟଙ୍କା ନେଣଦେଣ ଏକ ଠକେଇ ଓ ଦଣ୍ଡନୀୟ ଅପରାଧ ବୋଲି ମଧ୍ୟ ସୂଚନା ଦେଇଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।